ବାନ୍ଧି ନେବୁନୁ ଆମେ। ଏ ଦୟାଳୁ ଅଛି, ଏ କଂଗ୍ରେସ ଦଳ ଦୟାଳୁ। ମୁଁ ବହୁତ ଲୋକଙ୍କୁ ଦେଖିଛି ଆଜ୍ଞା, ସେ କଂଗ୍ରେସ ହେଇଯାଇଛନ୍ତି ବରା ଚା ଖାଇକି। ମୁଁ କଂଗ୍ରେସ ଛଡ଼ା କାହାରି ଭୋଟ ଦେବି?
ଏବେ ବି 2 ଟଙ୍କା ବିକୁଛନ୍ତି?
ଏବେ 2 ଟଙ୍କା ବିକ୍ରି କରୁଛି ଆଜ୍ଞା। କ'ଣ କରିବା, ବହୁତ ମୂଲ୍ୟ, ଜିନିଷର ମୂଲ୍ୟ ସବୁ ହେଇଗଲାଣି। କ'ଣ କରିବୁ, ପରିସ୍ଥିତି ପଡ଼ିକି ଆମେ ବିକ୍ରି କରୁଛୁ 2 ଟଙ୍କା। ମୋ ମନ କହେ ମୁଁ ଟଙ୍କାଟା ବିକିଲି।
କଂଗ୍ରେସ ପାର୍ଟିର।
ଆଜ୍ଞା, ମୁଁ ଟିକେ କଂଗ୍ରେସ ଲୋକ, ମୋତେ ଟିକେ ଭଲ ଲାଗେ। ମୁଁ କିନ୍ତୁ ଆସିଲେ ମୋର ସେ ଉଦ୍ଦେଶ୍ୟରେ ମୁଁ କିଛି ନାହିଁ, ଲାଭ ଲସ୍ କ'ଣ ମୁଁ ଜାଣିନାହିଁ। ମୁଁ ଆଜ୍ଞା 40 ଟଙ୍କାରେ ଆଜ୍ଞା ଦୋକାନ କରିଥିଲି ପ୍ରଥମ। କିନ୍ତୁ ମୋର ପିଲା ଛୁଆ ଭଲରେ ଖାଇ ପିଇକି ଅଛନ୍ତି। ମୁଁ ଘରଦ୍ୱାର ବି ଭଲ ମନ୍ଦ କି ଅଳ୍ପ ବହୁତ କଲିଣି। ଆଉ ଦୋକାନଟି ଭଲ ଆଜ୍ଞା ଚାଲିଛି। ଆପଣଙ୍କ ଆଶୀର୍ବାଦ, ଏଇ ଖୋର୍ଦ୍ଧାରଙ୍କ ଆଶୀର୍ବାଦରୁ ଦୋକାନଟି ଭଲ ଭାବରେ ଚାଲିଛି। ଭଲ ଭାବରେ ଭୋଟ ଦେଲେ ନିଶ୍ଚିନ୍ତ ଭାବରେ ଗ୍ୟାସ୍ 300 ଟଙ୍କା ନୁହଁ, 500 ଟଙ୍କାରେ ଘରେ ଘରେ ଲଗେଇଦେମୁ ଗ୍ୟାସ୍। ଘରେ ଘରେ କଂଗ୍ରେସ କହିଦେଇଛି ଗ୍ୟାସ୍, ଇଲେକ୍ଟ୍ରିକ୍ ବିଲ୍ ଛାଡ଼, ଲୋନ୍ ଛାଡ଼, 3000 ଟଙ୍କା ଭତ୍ତା ନିଶ୍ଚିନ୍ତ ଭାବରେ ଆମେ ଦେବୁ। ଏଠି ଏକ ନମ୍ବର, କିଛି ଅସୁବିଧା ନାହିଁ ଆପଣ।
କଣ ଦଳର ଅବସ୍ଥା କଣ?
ଦଳର ଅବସ୍ଥା ଭଲ ଅଛି ଆଜ୍ଞା, ଦଳ କିଛି ଖରାପ ନାହିଁ ତ ଆଜ୍ଞା। ଦଳର ଅବସ୍ଥା ଭଲ ଅଛି, ଖରାପ ତ ନାହିଁ। କିଏ କହୁଛନ୍ତି ଦଳ ଖରାପ? ଦଳ ତ କିଛି ନାହିଁ। ଦଳର ଅସୁବିଧା ଆମ ଲୋକମାନଙ୍କର ଟିକେ ଅସୁବିଧା ଭାବୁଛନ୍ତି କିଏ କୋଉଠି କ'ଣ ଏପଟ ସେପଟ ହେଉଛନ୍ତି। କିନ୍ତୁ ଦଳକୁ ବର୍ତ୍ତମାନ ସମସ୍ତେ ଆଉଜି ପାଇଲେଣି। ଦଳ ଏବେ ଉଠିବ, କିଛି ସେ ମାତ୍ର ଅବିଶ୍ୱାସ କରିବାର ନାହିଁ। ସରକାର ଆମେ ଯେକୌଣସି ପରିସ୍ଥିତିରେ ଆସିଲେ ବି ଆମେ ସରକାର କରିବୁ। ସେ ବାବଦରେ କ'ଣ ଆପଣ ଭାବୁଛନ୍ତି?
ଆଜ୍ଞା, ଚାଟେ ଦେବେ।
ଆମେ ସରକାର ଯେଉଁ ପରିସ୍ଥିତି ଆସୁନା କାହିଁକି, ଆମେ ସରକାର ନିଶ୍ଚିନ୍ତ କରିବୁ ଆଜ୍ଞା। ଆମକୁ ଲୋକ ଚାହିଁଲେଣି ଏବେ। ଆଉ ମୁଁ ଅବଶ୍ୟ କହିପାରିବିନି। ଲୋକମାନେ ମୋତେ ଟିକେ ଭଲ ପାଆନ୍ତି ଆଉ ଏଠିକି ଆସନ୍ତି ଲୋକମାନେ, ଟିକେ ସୁବିଧାରେ ଦିଆଯାଏ ଜଳଖିଆ ଆଜ୍ଞା, ଏକ ନମ୍ବର ଜଳଖିଆ ମୁଁ ଦେଇ। ସେ ସୁବିଧା ବି ବରା କିଛି ନହେଲେ ବି 15 ଟଙ୍କାରେ ଜଣେ ଜଳଖିଆ ଚା ଫା ପିଇକି ଯାଇପାରିବ। 10 ଟଙ୍କା ଚାହିଁଲେ ବି ବରା ଖାଇକି ଚା ପିଇକି ଯାଇପାରିବ। ମୁଁ ବରା ଆଜ୍ଞା ଆଗରୁ ବିକୁଥିଲି ଟଙ୍କାଟରେ, ଆଉ ଏବେ ଟିକେ ବହୁତ ତେଲ, ବିରି ଆଉ ସୁଜି ତାର ରେଟ୍ ବହୁତ ବଢ଼ିଗଲାଣି। ଜାଳ ବି ବର୍ତ୍ତମାନ ମୂଲ୍ୟ ବହୁତ। ଆଉ ସବୁକୁ ଦେଖିଲା ବେଳକୁ ଆମେ କ'ଣ କରିବା? ତା ମୁଁ 2 ଟଙ୍କା କରିଦେଇଛି ଆଜ୍ଞା। କିଛି ନାହିଁ, ମୁଁ ରାତି ପାଇଲେ ମୁଁ ଆସେ ବେପାର କରେ।
କେତେ ଆପଣ ବେପାର କରୁଛନ୍ତି?
ମୁଁ ଡେଲି ଯାହା ବିକୁଛି 4-5 ହଜାର ଡେଲି ବିକ୍ରି କରେ। ନା, ବରା ବିକ୍ରି କରେ। ଭଲ ପକୁଡ଼ି ଅଛି, ଆପଣ ଦେଖନ୍ତୁ ଖାଇକି ତାପରେ ମୋତେ କହିବେ ଆଜ୍ଞା।
ଏଇଟା ଆପଣଙ୍କର 25 ବର୍ଷର ଅଭିଜ୍ଞତା ଅଛି?
ଆଜ୍ଞା।
ଆପଣଙ୍କ ଘରଟା କୋଉଠି?
ଆମ ଘରଟା ହେଉଛି କଣ୍ଡିଆ।
ଦୋକାନ
ନାଁଟା କ'ଣ କହିଲେ?
ହଁ, ନାଁଟା ମୋର ହେଉଛି ଦୁଶାସନ ସାହୁ। ଆମର ଘରଟା ହେଉଛି ଚରପଡ଼ା ପଞ୍ଚାୟତ।
ଦୋକାନ କରିବା ନା, କିନ୍ତୁ ଭୋଟ
ପୁରା ଭାଇରାଲ ବା ସବୁ, ମାନେ କମେଣ୍ଟ ଆଉ।
ତମେ ମୁଁ ଗ୍ଲାସ ବାହାର କରୁଛି।